ମହିଳା ସୁଇପରଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଉତ୍ତେଜନା। ସ୍ଥିତି ବିଗିଡ଼ିବା ପରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭଦ୍ରକ ସହର ଅପତିବିନ୍ଧା ଛକରେ ଉତ୍ତେଜନା ଦେଖାଦେଇଛି। ମହିଳା ସୁଇପରମାନେ ଅପତିବିନ୍ଧା ଛକରେ ରାସ୍ତା ପରିଷ୍କାର କରୁଥିବା ବେଳେ ଜଣେ ଉଠା ଦୋକାନୀକୁ ଟିକେ ଘୁଞ୍ଚିବାକୁ କହିଥିଲେ। ଏହାକୁ ନେଇ ମହିଳା ସୁଇପର ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ବଚସା ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରେ ବଚସା ଉଗ୍ର ହେବା ପରେ ଉଠା ଦୋକାନୀମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ପ୍ରତିବାଦରେ ଅପତିବିନ୍ଧା ଛକରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୁଇପର ଓ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଲାଠି ଧରି ସ୍ଥାନୀୟ ଲୋକଙ୍କୁ ଘଉଡ଼ାଇଥିଲେ। ପରେ ପୋଲିସ ସହରର ସମସ୍ତ ଦୋକାନ ବଜାର ବନ୍ଦ କରିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। Bureau report, Publicity Odia.